ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଯେହେତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଆସିଛି ଚିଠି, ଆପଣମାନେ ଯଦି ଅପଡ଼େସନ୍ କରିନଥିବେ ଇମେଲ୍ ଆପଣଙ୍କର ID ବା ମୋବାଇଲ୍ ନମ୍ବର ଇନ୍ HRMS ମାଧ୍ୟମରେ, ତ HRMS ନିଶ୍ଚିତ ଭାବେ ସମସ୍ତଙ୍କର ଆବଶ୍ୟକ। ବର୍ତ୍ତମାନ ରେଗୁଲାର ହେଲା ପରେ ସବୁ ବିଭାଗର, କେବଳ ଶିକ୍ଷା ବିଭାଗ ନୁହେଁ, ସମସ୍ତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କ ପାଇଁ, ଉଭୟ ଏଲିମେଣ୍ଟାରୀ ସେକେଣ୍ଡାରୀ ପାଇଁ ମଧ୍ୟ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯାହା ବର୍ତ୍ତମାନ ଆମେ ଡେମୋ କ୍ଲାସ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ଦେଖିବେ, କାରଣ ଆପଣମାନଙ୍କର ହିଁ ଆବଶ୍ୟକ ଅଛି। ନହେଲେ ଦରମା ବନ୍ଦର ମଧ୍ୟ ପ୍ରଭାବ ପଡ଼ିବ। ଏ କଥା ମଧ୍ୟ ଆମେ ଶୁଣିଛୁ ବା ଚିଠି ଆସୁଛି, ଯାହା ଶୁଣିବା କଥା। ତେଣୁ ଆପଣମାନେ ଏ ଡେମୋ କ୍ଲାସ୍ ଦେଖନ୍ତୁ, କିଭଳି ଭାବେ ଆପଣଙ୍କର HRMS IDରେ ମୋବାଇଲ୍ ନମ୍ବର ବା ଇମେଲ୍ ID ଆପଣଙ୍କର ଠିକ୍ ଅଛି କି ନାହିଁ ବା ଭୁଲ ଅଛି, ବା ଆପଣ ଯଦି ଦେଇନାହାନ୍ତି, ତାହେଲେ ଯଥାଶୀଘ୍ର ନିଜ ମୋବାଇଲରେ ଚାହିଁଲେ ବି ଆପଣ ଏଡ଼ିଟ୍ କରିପାରିବେ, ନହେଲେ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ମଧ୍ୟ ଏଡ଼ିଟ୍ କରିକି ଆପଣ ମୋବାଇଲ୍ ନମ୍ବର ବା ଇମେଲ୍ ID ଆପଣ ଦେଇପାରିବେ। ତେଣୁ ବନ୍ଧୁଗଣ, ଚାଲନ୍ତୁ, ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟି ଦେଖିବେ ଏବଂ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଦେବେ। ଏ ଦେଖନ୍ତୁ, updation of email and mobile number in HRMS, scopes of updation of email ID by employee, ଯିଏ ଏମ୍ପ୍ଲୟି ଥିବେ ବା ଏଷ୍ଟାବ୍ଲିଶମେଣ୍ଟ ଅଫିସର, DDO। ଏଇଠି ଆପଣ ଦେଖନ୍ତୁ, ଲଗ୍ଇନ୍ ଯେତେବେଳେ କରିବେ, employee need to login in HRMS। ଯେତେବେଳେ ଆପଣ HRMS login କରିବେ, click my profile, my report, dashboard। Profile ଖୋଲିବେ, ଡ୍ୟାସବୋର୍ଡ଼କୁ ଯିବେ, ତାପରେ ଆପଣଙ୍କର କ୍ଲିକ୍ ଦ ପର୍ସନାଲ୍ ଇନଫର୍ମେସନ୍ ଯେଉଁ କ୍ଲିକ୍ ଅଛି, ଆପଣ ମାଉସରେ କ୍ଲିକ୍ କରି ପର୍ସନାଲ୍ ଇନଫର୍ମେସନ୍କୁ ଯିବେ and followed by edit to list out all information update profile। ଏଇ ଯେଉଁ ଏଡ଼ିଟ୍ କଥା ଲେଖା ହେଇଛି, ସେଇଠି ଆପଣ ଏଡ଼ିଟ୍ କରିବେ। କଲା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଠି ଅପଡ଼େଟ୍ ମାରିବେ। ମାରିଲା ପରେ ଆପଣଙ୍କର employee can edit enter mobile number। ଯଦି ଆପଣ ପୁରୁଣା ନମ୍ବର କ'ଣ ଥିବ, ଯେଉଁଟାକି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ସେଠି ଯଦି ଆପଣ ଚାହୁଁଥିବେ ଏଡ଼ିଟ୍ କରିକି ନୂଆ ନମ୍ବର ଦେବା ପାଇଁ, ଆପଣ ସେଠି ନୂଆ ନମ୍ବର ଦେଇପାରିବେ। ଏବଂ ମେଲ୍ ID କଥା କହୁଛି ବି ମଧ୍ୟ, ମେଲ୍ ID ମଧ୍ୟ ଆପଣ ସେଇଠି ସେଇ ବକ୍ସରେ ଦେଇପାରିବେ। ସେଇଠି ହିଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଯେଉଁଠି ଆପଣ ଏଡ଼ିଟ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର ଯଦି ଠିକ୍ ଥିବ, ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଯଦି ସେଇଟା ଥିବ, କିଛି ଆବଶ୍ୟକ ନାହିଁ ଏଡ଼ିଟ୍ କରିବାର। ଆଉ ଯଦି ମେଲ୍ ID ବି ଯାହା ଦେଇଥିବେ ପୂର୍ବରୁ, ସେଇଟା ଯଦି ଆପଣଙ୍କର ଥିବ, ଆପଣ ବି ନୂଆ ଦେବା ପାଇଁ ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣ ହଜିଯାଇଥିବ ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣ ଏଡ଼ିଟ୍ କରିକି ଏଣ୍ଟର ମୋବାଇଲ୍ ନମ୍ବର ଏବଂ ମେଲ୍ ID ଦେଇକି କ୍ଲିକ୍ କରିକି ସେଭ୍ କରିବେ। ଦେଖନ୍ତୁ, କ୍ଲିକ୍ କରିକି ସେଭ୍ କରିବେ। ତାପରେ ଆପଣଙ୍କର ଇଏ ଦେଖନ୍ତୁ, ଏଇଭଳିଆ ମଧ୍ୟ ଆସିବ, updation of mail ID by employee। ଏଇଭଳିଆ mail ID need to log in in HRMS login click my profile, my report, ସେଠି ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମଧ୍ୟ ଡ୍ୟାସବୋର୍ଡ଼ ଆସିବ। ସେ ଡ୍ୟାସବୋର୍ଡ଼ ପାଖରେ ଏଠି ଦେଖନ୍ତୁ, click the personal information tab followed by the edit list out information update profile। ତ ସେଇ ଏଡ଼ିଟ୍ ହିଁ ଅପସନ୍ ଆପଣଙ୍କର ନିଶ୍ଚିତ ଦରକାର, କାରଣ ସେଇ ଏଡ଼ିଟ୍ ଅପସନ୍ରେ ହିଁ ଆପଣ ସବୁକିଛି ଦେଇପାରିବେ। ଆପଣଙ୍କ ମେଲ୍ ID ହେଉ ବା ମୋବାଇଲ୍ ନମ୍ବର ହେଉ, ଆପଣ ସେଇଠି ଦେଇପାରିବେ। ଯଦି ଫଟୋ ବି ଦେଇପାରିବେ, ସେଠି କିଛି ଆବଶ୍ୟକ ମାନେ ଯାହା ଆପଣଙ୍କର ଆବଶ୍ୟକ ଅଛି HRMS IDରେ, ତାହା ମଧ୍ୟ ଆପଣ ଏଡ଼ିଟ୍ କରିକି ଦେଇପାରିବେ। ତାପରେ ଦେଖନ୍ତୁ, employee can edit or enter mobile number, mail ID in the representative box, personal information, then click to save। ତାପରେ ଆପଣଙ୍କର ଦେଇସାରିଲା ପରେ ସବୁ କ୍ଲିକ୍ କରିକି ଏଠି ସେଭ୍ କରିବେ, କ୍ଲିକ୍ ଟୁ ସେଭ୍। ତାପରେ ଆପଣଙ୍କର ଆସିବ ଅପଡ଼େସନ୍ ଅଫ୍ ଇମେଲ୍, ଯେଉଁଟାକି ଆମେ କହୁଥିଲୁ ବାଇ ଦ ଏଷ୍ଟାବ୍ଲିଶମେଣ୍ଟ ଅଫିସର, ଯଦି EO ବା DDO, EO DDO need to login HRMS login screen, click on my office interface, my privilege box, dashboard ରେ office interface for your official detail। ତାପରେ ଆପଣଙ୍କର କ୍ଲିକ୍ ଟୁ ବେସିକ୍ ଇନଫର୍ମେସନ୍। ଦେଖନ୍ତୁ, basic information link the employee profile basic। ଏଠି ମଧ୍ୟ ପ୍ରୋଫାଇଲ୍ ବେସିକ୍ ଆପଣ ଯେତେବେଳେ ଯିବେ, ସେଠି ଯେତେବେଳେ ଏଡ଼ିଟ୍ କରିବେ, ଏଣ୍ଟର ଅପଡ଼େଟ୍ ମୋବାଇଲ୍ ନମ୍ବର, ଆପଣ ମୋବାଇଲ୍ ନମ୍ବର ଦେଇକି ଇମେଲ୍ ID ମଧ୍ୟ ସେଠି ଦେଇକି ଟେକ୍ସଟ ବୁକ୍ରେ ସେଭ୍ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆମେ ସ୍ପଷ୍ଟ ଆପଣଙ୍କୁ ଦେଖାଉଛୁ। ନିଶ୍ଚିତ ଭାବେ ଆପଣ ମଧ୍ୟ ମୋବାଇଲରେ କରିପାରିବେ, ନହେଲେ ଗୋଟେ କମ୍ପ୍ୟୁଟର କରିପାରିବେ। ଏ ଦେଖନ୍ତୁ, ଏଠି ଦେଖିଛନ୍ତି ଲଗ୍ଇନ୍ ଟୁ ସ୍କ୍ରିନ୍। ଆପଣ ଦେଖୁଥିବେ ଲେଖା ଲଗ୍ଇନ୍ ଟୁ ସ୍କ୍ରିନ୍।
ସ୍କ୍ରିନ୍ ଲଗ୍ଇନ୍ କେମିତି କରିବେ ନା, employee need to enter your ID। ଆପଣଙ୍କର ଗୋଟେ HRMS, ସମସ୍ତ ଯେତେବେଳେ ରେଗୁଲାର ହେଲେ, ସମସ୍ତ ଟିଚର୍ ହେଉ ବା ଅନ୍ୟ ବିଭାଗର, ତାଙ୍କର ଗୋଟେ HRMS ID ଦିଆଯାଇଛି। ସେଇ HRMS ଆଇଡ଼ିଟା ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଥିବ ଯାହା, ଆପଣ ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ଫରଗଟ୍ ପାସୱାର୍ଡ଼ ସେ ମଧ୍ୟ ସିଷ୍ଟମ୍ ଅଛି, ଫରଗଟ୍ ପାସୱାର୍ଡ଼ ଦେବେ। କିନ୍ତୁ ସେଇ ମୋବାଇଲ୍ ନମ୍ବରଟା ଥିବ ଯେଟାରେ OTP ଆସିବ, ହେଲା। ତାର followed by the security code, ଯେଉଁ ସିକ୍ୟୁରିଟି କୋଡ଼୍ ଥିବ ସେଇଟା ଆପଣ ଦେବେ। ଦେଲା ପରେ click to login notebook ଲେଖିଛି, for resetting password one can use forgot password, ହେଲା। ଦେଖନ୍ତୁ, ଏଇଭଳିଆ ଥିବ ଗୋଟେ, ଦେଖୁଛୁ ଆପଣଙ୍କର ଏଇଭଳିଆ HRMS ID ବା ଖୋଲିଲେ ଏଇଭଳିଆ ଆସିବ HRMS। ତାପରେ login to your account, account number ଦେବେ, ପାସୱାର୍ଡ଼ ଦେବେ, ହେଲା। ପାସୱାର୍ଡ଼ ଦେଇକି ଆପଣ ଯେଉଁ କଥା କୁହାଯାଇଛି ଯେ ସିକ୍ୟୁରିଟି, ସେଇଟା ଦେବେ। ଦେଲା ପରେ ଆପଣଙ୍କର OTP ଆସିବ। OTP ଆସିଲେ ଆପଣ ସେଟା ଖୋଲିକି ଆପଣ ସେଠି ଯାଇକି ଏଡ଼ିଟ୍ କରିପାରିବେ ଆରାମସେ। ଆପଣ ଏଡ଼ିଟ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର ଥିବ ବା ଯେଉଁ ଥିବ, ଯଦି ପୁରୁଣା ଯେଟା ଦେଇଥିବେ ଥିବ, ଠିକ୍ ଅଛି। ଯଦି ନୂଆ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଅପସନ୍କୁ ଯାଇକି ସେଠି ଏଡ଼ିଟ୍ କରିକି ଆପଣ ନୂଆ ଦେଇପାରିବେ। ମେଲ୍ ID ମଧ୍ୟ ସେମିତି ଏଡ଼ିଟ୍, କାରଣ ଏଡ଼ିଟ୍ ଅପସନ୍ ହିଁ କଥାରେ ଆପଣ କ୍ଲିକ୍ କଲା ପରେ ପ୍ରୋଫାଇଲ୍ ଯେତେବେଳେ ଆସିବ, ଆସିଲା ପରେ ଆପଣ ସବୁ ଜାଣିପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆପଡ଼େସନ୍। ଆପଣଙ୍କ ପାଖରେ HRMS ID ନିଶ୍ଚିତ ଭାବେ ଆପଡ଼େଟ୍ କରନ୍ତୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସେୟାର କରିବେ, ନିଜର ମତାମତ ଦେବେ, କାରଣ ଆମେ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଅହରହ ପ୍ରୟାସ କରୁଛୁ। ନିଶ୍ଚିତ ଭାବେ ଆପଣଙ୍କ ଗ୍ରୁପ୍ରେ ସେୟାର କରିବେ। ଆଜି ପାଇଁ ଧନ୍ୟବାଦ।